ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଉଛି ମର୍ଣ୍ଣିଂର ଟାଇମ୍ ଆଉ ମୁଁ ହେଉଛି ମର୍ଣ୍ଣିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବଟ୍ ଆପଣମାନଙ୍କୁ ସରି କହିଦେଉଛି, କାହିଁକିନା ମୁଁ ଭଏସ୍ ଓଭରରେ ହିଁ ତାମାନେ ଭଏସ୍ ଦେଇ ଦେଇକା ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ସକାଳେ ଟିକେ ସମସ୍ତଙ୍କର ବହୁତ କାମ ଥାଏ ନା। ଆଉ ଆଜି ଟିକେ ଲେଟ୍ ବି ହେଇଗଲାନି ଆଉ ସ୍କୁଲ ଟାଇମ୍ ହେଲାନି, 9ଟା 9:30 ଏମିତି ହେଇଯାଇଥିଲା, ଡେରି ହେଇଯାଇଥିଲା। ସେଇଥିପାଇଁ ଜଷ୍ଟ ମୁଁ ମୋବାଇଲଟା ଅନ୍ କରିକି ରଖିଦେଲି, ଜଷ୍ଟ ଭିଡ଼ିଓ ଟିକେ ସୁଟ୍ କରିଦେଉଛି ଆଉ ମୁଁ ଆପଣମାନଙ୍କୁ ପରେ ଭଏସ୍ ଦେଇଦେଉଛି। ତ ଆପଣମାନେ ଦେଖନ୍ତୁ, ଆଉ ସବୁ ସ୍ତ୍ରୀ ଲୋକମାନଙ୍କର ତ ତାମାନେ ରୋଷେଇ ଘରେ ହିଁ ବେଶୀ କାମ ଥାଏ, ସେଇଥିପାଇଁ ମୁଁ ଏଇଠି ରୋଷେଇ ଘରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମର୍ଣ୍ଣିଂରେ କାମ କରୁଛି। କ'ଣ କରୁଛି ନା, ମୋର ଗାଧୁଆ ପାଧୁଆ ସରିଗଲାନି ଆଉ ଏବେ ଆସିକି ରୋଷେଇ ରୁମ୍ରେ ଟିଫିନ୍ ପ୍ରିପେୟାର କରୁଛି। ଆଉ ତ ଚକୁଳି କରିଦେଉଛି। ଚାଉଳ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଚକୁଳି ବନେଇ ନେଉଛି, କାହିଁକିନା ଝିଅ ବି ସ୍କୁଲ ଯିବ ବୋଲି ବ୍ୟସ୍ତ ହେଲାନି ନା, ଆଉ ତା ବାବା ବି ବାହାରି ସାରିଥିଲେ, ଆଉ ସେଇଥିପାଇଁ ମୁଁ ଚକୁଳି କରିଦେଉଛି। ଆଉ ଆଜି କାହା ଘରେ କ'ଣ ଟିଫିନ୍ ହେଇଥିଲା, କ'ଣ ରୋଷେଇ କରିଥିଲେ, ସବୁ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଦେଖନ୍ତୁ, ମୁଁ ଖାଲି ଧାଇଁ ଦୌଡ଼ିକି ତାମାନେ ଟିଫିନ୍ ବନଉଛି, ଆଉ କିଛି ମାଇଣ୍ଡ କରିବେନି, କାହିଁକିନା ଏପଟେ ଢାଳି ଦେଉଛି, ପୁଣି ସେପଟେ ଯାଇକି ଥାଳି ତାମାନେ ପ୍ଲେଟ୍ ବଗେରା ନେଇ ଆସିଛି, ସେଠି ଦେଇଦେବି ବୋଲି ଖାଇବା ପାଇଁ ଶୀଘ୍ର ଶୀଘ୍ର। ଆଉ ସେପଟେ ମୁଁ ଅଲରେଡ଼ି ମଟର ବତୁରେଇକି ରଖିଥିଲି ଆଗରୁ, ମଟରକୁ ସିଝେଇ ଦେଇକି ଘୁଗୁନି ପ୍ରିପେୟାର କରିଦେବି, ଚକୁଳି ଆଉ ଘୁଗୁନି। ଅଲରେଡ଼ି ମୁଁ ସକାଳେ ପରଟା 2ଟା କରିଥିଲି ଆଉ ସିମେଇ କରିଥିଲି, ଝିଅ ଖାଇଲା, ଝିଅ ଆଉ ପୁଅ ଖାଇଥିଲେ। ଆଉ ମୁଁ ଭାବୁଥିଲି କି ଚକୁଳି କରିବିନି, ବଟ୍ ବତୁରେଇ ଦେଇଥିଲି ନା ଆଗରୁ, ଆଉ ସେଇଥିପାଇଁ ଚକୁଳି ବନେଇ ନେଉଛି। ଆଉ ଏଇଠି ଆଉ ମଟର ବି ଏଇ ସାଇଡ଼୍ରେ ଚୁଲାରେ ବସେଇଦେବି। କାମ କରି କରିକା ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ କଥା ହେଉଥିଲି, ତାମାନେ ଭିଡ଼ିଓ ବନେଇକି ମୋବାଇଲ ଆଡ଼େ ଅନେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି। ବଟ୍ ଏତେ ସାଉଣ୍ଡ ହେଉଥିଲା ନା, ସେଁ ସାଁ ସବୁ ରୋଷେଇ ହେଉଛି ମାନେ ତ ସାଉଣ୍ଡ ହେବ ହିଁ, ଆଉ ସେଥିପାଇଁ ଭଲ ଲାଗିଲାନି। ମୁଁ କହିଲି ଛାଡ଼, ପରେ ଭଏସ୍ ଓଭର୍ ଦେଇଦେବି। ଆଉ ସେଠି ହଜବେଣ୍ଡ ଆସିକି କହୁଥିଲେ କି ମୁଁ ଯାଉଛି, ଆସିଲେ ଖାଇବି ବୋଲି। ସେଥିପାଇଁ ମୁଁ କହୁଥିଲି କି ଚକୁଳି ତ ପ୍ରିପେୟାର ହେଇଗଲାନି, ଗୋଟେ ଖାଇଦେଇକି ଯାଉ ବୋଲି। ସେ ତାଙ୍କର କାମରେ ଯାଉଥିଲେ ଟିକେ, କହିଲେ ମୁଁ ଆସିକି ଖାଇବି, ସଙ୍ଗେ ସଙ୍ଗେ ପଳେଇ ଆସିବି। ତ ଏମିତି ବି ଚକୁଳି ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ ନା, ତ ସେଇଥିପାଇଁ ମୁଁ ତାଙ୍କୁ ସେଇଠି ଗରମ ଗରମ ଗୋଟେ ଦେଇଦେଲି। ଆଉ ସେ ନା କହୁଥିଲେ, ମନା କରୁଥିଲେ, ବଟ୍ ଦେଇଦେଲି। ଆଉ ସିଏ ଜାଣି ବି ନାହାନ୍ତି କି ମୁଁ ମୋବାଇଲ ଏପଟେ ରଖିଦେଇଛି ବୋଲି। ହଁ, ତ ସିଏ ସେଇଠି ବସିକି ଖାଇ, ସରି, ଛିଡ଼ା ହେଇକି ଖାଇ ଦେଉଛନ୍ତି ଆଉ ମୁଁ
It's not a game. It's a rage thing.
A few moments later.
High friends, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଏବେ ମାନେ ମୁଁ ମର୍ଣ୍ଣିଂରେ ଜଷ୍ଟ ଟିକେ ଖାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାମାନେ ଟିଫିନ୍ ପ୍ରସ୍ତୁତ କରିଥିଲି, ଆପଣମାନେ ସେଇଟା ଦେଖିଛନ୍ତି। ଆଉ ତାପରେ ଆଉ ଭିଡ଼ିଓ ବନେଇନି। ଆଉ ଏବେ ଦେଖନ୍ତୁ, ମୁଁ ଆସିକି ପାର୍କରେ ବସିଛି ଆଉ କେତେ ସୁନ୍ଦର ନଜାରା ଟିକେ ଦେଖିଦିଅନ୍ତୁ। ସେପଟେ ମ୍ୟୁଜିକ୍ ବି ବାଜୁଛି ଆଉ ଏଇଠି ପାର୍କରେ ବସିଛି। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସି ମନରେ ଥିବେ, ସୁସ୍ଥ ମନରେ ଥିବେ। ଆଉ ମୁଁ ଝିଅକୁ ନେଇକି, ଆକ୍ଚୁଆଲି ଝିଅର ଆଜି ଟ୍ୟୁସନ୍ ବନ୍ଦ ଥିଲା ନା, ସେଇଥିପାଇଁ ଆମେ ଟିକେ ବାପ ଝିଅ ସବୁ ଆସିଛୁ ପାର୍କ ବୁଲିବା ପାଇଁ। ତାପରେ ଏଇଠି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆପଣମାନଙ୍କ ସାଙ୍ଗରେ ସେସବୁ ସେୟାର କରିଦେବି ବୋଲି। ଆଉ ଟିକେ ଦେଖିଦିଅନ୍ତୁ ତାର ନଜାରା କେତେ ସୁନ୍ଦର ଲାଗୁଛି।